ମୁଁ ଯେଉଁ ଗେଟଅପ୍ରେ ଆଇଛି, ସେ ଚପଲକୁ ଲାଟିନ୍ ପାର୍ଲିଆମେଣ୍ଟ ଯେଉଁ ଚପଲଟା, ସେ ମୋତେ ଦେଖୁ ଦେଖା କହିବେ, "ସାର୍, ଆପଣ ଗୋଟେ କାର୍ ନିଅନ୍ତୁ।" ହଁ, ବନ୍ୟା ହେଇଗଲାଣି ଦେଖିଲା। ପଲସର ତାର ଏଠି ବସି ଓଦା ହେଉଛନ୍ତି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଥିବା ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା କେଇଟା ନା 9:30। ଆଉ 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ସକାଳୁ ସକାଳୁ ପୁରା ପାଣି ଖରା, ପୁରା ମେଘ ଖରା। କ'ଣ କହିବି କିଛି ମନେ ପଡ଼ୁନି। ସକାଳୁ ସକାଳୁ, ସକାଳୁ ସକାଳୁ ପୁରା ପାଣିଆ ପାଣିଆ ଖରା। କେଉଁଠି ଓଦା ନାହିଁ, କେଉଁଠି ଶୁଖିଲା ନାହିଁ। ଏଇଠି ଟିକେ ହାଲକା ନାକୁ ପାଣି ଅଛି, ତା ସାଙ୍ଗକୁ ପଲସର ମର୍ଣ୍ଣିଂ। ତ ଆଉ ଲେଟ୍ ନ କରି ସିଧାସଳଖ ବାହାରିଯିବା କେଉଁଠିକି ନା ମା ଘରକୁ। ତ ଆଜି ଟିକେ ପ୍ରେମ ଭାଇର କାମ ଅଛି। କ'ଣ ନା ପ୍ରେମ ଭାଇର ବିଏମଡବ୍ଲ୍ୟୁଟା ପେଲା ହେଇକି ଯାଉଥିଲା, ତ ବୋଧେ ଆଜି ସେଇଟା ପୁଣି ପେଲା ହେଇକି ଯିବ କେଉଁଠିକି ନା କଟକ। ତ ଚାଲ, ମା ଘରକୁ ଟିକେ କାମ ଫାମ ସାରିବା। କାମ ଫାମ ସାରିକି ବାହାରିଯିବା କେଉଁଠି ନା ପ୍ରେମ ଭାଇ ପାଖକୁ। ପ୍ରେମ ଭାଇ ପାଖକୁ ଯାଇକି ଦେଖିବା କ'ଣ ହେଲା, ସେ ଗାଡ଼ିଟାକୁ କେମିତି ନେଇକି ଯିବା ବ୍ୟବସ୍ଥା କରିବା। ତ ମା ହେରିକା କଥା ଟିକେ ଦହିବରା ନେବା ପାଇଁ, ତ ମୁଁ ଦହିବରା ନେବା ପାଇଁ ପଳେଇ ଆସିଲି କେଉଁଠିକି ନା ଆମର ଏଠିକି। ମୋର ପାର୍ସଲ ବି ରେଡ଼ି। ଚାଲ, ବାହାରି ଯିବା ଫଟାଫଟ ଘରକୁ। ତ ଜଷ୍ଟ ଆସି ପହଞ୍ଚିଲି ମା ଘରଟି। ଭିତରକୁ ଯାଇନି। ଭିତରକୁ ଯିବା ପୂର୍ବରୁ ଦେଖିଲି ଜେଜେ ତାର ବସି ମୋବାଇଲ କେଞ୍ଚୁଛି, ଆଉ ସିଏ ବାବୁ ତ ତାଙ୍କର ଶୋଇଛନ୍ତି। ଏଠୁକା ଶୋଇଛି ଏଇଠି। ଆଡ଼େ ଟିଭି ଚାଲିଛି, କିନ୍ତୁ ଜେଜେ ଆଡ଼େ ଫୋନ୍ କେଞ୍ଚୁଛି। ତ ଚାଲ, ଅଲରେଡ଼ି ପ୍ରେମ ଭାଇ ଫୋନ୍ କଲାଣି, ବାହାରିଯିବା ପ୍ରେମ ଭାଇ ଘର ଟେଙ୍କି। ଆଉ ତା ଗାଡ଼ିଟାକୁ ନେଇ ବାହାରିଯିବା କେଉଁଠିକି? ଡାକ୍ତରଖାନା, କଟକ। ଆମର ଗୋଟେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। Thank you ଭାଇ, ହ୍ୟାଣ୍ଡସେକ୍ ଟିକେ କରିଦିଅ, ହ୍ୟାଣ୍ଡସେକ୍ ଟିକେ କରିଦିଅ। ହଁ, ଯାହା ହଉ, ଆପଣମାନେ ସବୁ ସପୋର୍ଟ କରୁଛନ୍ତି ଆମକୁ। ଆଚ୍ଛା ହଉ, ଦେଖା ହେବା।
ଆଜ୍ଞା।
ତ ଜଷ୍ଟ ଆସି ପହଞ୍ଚିଲି ପ୍ରେମ ଭାଇ ଘରଟି। ସେ ସବସ୍କ୍ରାଇବର ଭାଇ ବି ଆସିଥିଲେ ପ୍ରେମ ଭାଇ ଘରଟିକୁ। ପ୍ରେମ ଭାଇ ତାଙ୍କର ଏଠି ଗାଡ଼ି କ'ଣ ଟାଇମ୍ ସେଟ୍ କରୁଛନ୍ତି। ମୁଁ କହୁଛି କିଛି କରନା, ପେଲିକି ଷ୍ଟାର୍ଟ କରିଦେବା, ଯଦି ହେବ ନେଇକି ପଳେଇବା। ସେ ତାଙ୍କର ଚଲେଇଛନ୍ତି କେଞ୍ଚା କେଞ୍ଚି। କିଛି କେଞ୍ଚା କେଞ୍ଚି କର ନା, ଲାଷ୍ଟ ସେତିକି ବି ହେବନି ଷ୍ଟାର୍ଟ ଗାଡ଼ି।
ଅନ୍ ହେଇଛି କହ, ଡିସପ୍ଲେ ଟୋଟାଲ ଆସୁନଥିଲା। ଟାଇମ୍ ସେଟ୍ କଲି ବା, 6 8 24, 11ଟା 17। ଆଉ କିଛି ଦେଖଉନି।
ଚାଲ, ଚାଲ, ବାହାରି ଚାଲ।
ମତେ ଲାଗୁଛି ଷ୍ଟାର୍ଟ ହେଇଯିବ ନା ପେଲିକି ଷ୍ଟାର୍ଟ କରିବାକୁ କହୁଛୁ? ନେଇଯାଉଛି ଗଡ଼େଇକି ବାହାରୁ।
ଯେତେବେଳେ ଦରକାର ଥିଲା ସେତେବେଳେ ଆମେ ବାଡ଼େଇ ଗଚାଡ଼ି ହେଉଥିଲା, ହେଉନଥିଲା। କିନ୍ତୁ ଏଇଟା ଫାଲତୁଟାରେ ହେଇଗଲା। ମାନେ କିଛି କାମ ନଥିଲା, ଆମେ ତାକୁ ନେଇକି ଗଲା ଯେମିତି ରୋଗ ଡାକ୍ତର ପାଖକୁ ଗଲା ରୋଗ ଭଲ ହେଇଯାଏ।
ରୋଗ ଭଲ ହେଇଗଲା ବା, ମୁଁ ଦେଖେଇବି କ'ଣ ରୋଗ?
ନା, ତାକୁ ନେଇକି ଯିବା କିନ୍ତୁ ନହେଲେ ପୁଣି ହଁ, ନହେଲେ ଯଦି ପୁଣି ପ୍ରୋବ୍ଲେମ୍ ହେଲା ସେତେବେଳେ ପୁଣି ହଇରାଣ ହେବ ସେତେବେଳକୁ।
କାଲି ଚେକ୍
बहुत बदतमीज लड़का है ये।
आप देख सकते हैं।
आप देख सकते हैं, आज का जनरेशन में ये जो बाइक निकला है ना, ये बहुत बदतमीज लड़का है। कभी कभार होता है, कभी कभार नहीं होता है।
8-10 दिन हो गया।
गाड़ी खड़ा हुआ था, नहीं आज चल गया। हाँ, चलो चलो, हम बाहर जा, चलो। हो, ତ ଫାଇନାଲି ଆସି ପହଞ୍ଚିଲେ ଆମେ କେଉଁଠି? BMW showroom, ଯେଉଁଟାକି ପ୍ରେମ ଭାଇର ଡାକ୍ତରଖାନା ତା ଗାଡ଼ିର। ମୁଁ ଯେଉଁ ଗେଟଅପ୍ରେ ଆଇଛି, ସେ ଚପଲକୁ ଲାଟିନ୍ ପାର୍ଲିଆମେଣ୍ଟ ଯେଉଁ ଚପଲଟା, ସେ ମୋତେ ଦେଖୁ ଦେଖା କହିବେ, "ସାର୍, ଆପଣ ଗୋଟେ କାର୍ ନିଅନ୍ତୁ, ବାଇକ୍ ନିଅନ୍ତୁ ନାହିଁ।" ସେଇ ପ୍ରୋବ୍ଲେମଟା ପୁଣି ପ୍ରେମ ଭାଇ ବାହାରିଲା ନା। ଯାହା ହଉ, ମାନେ କ'ଣ କହିଲା, ମେଡ଼ିକାଲ ଆସିଲେ ପ୍ରୋବ୍ଲେମ୍ ସବୁବେଳେ ଠିକ୍ ହେଇଯାଏ। ପ୍ରୋବ୍ଲେମଟା ବାହାରିଛି, ଭଲ ହେଲା।
ରଖିଦେଇଥାନ୍ତେ ହେଇଗଲା ବୋଲି।
ହଁ।
ନେଇଥାନ୍ତେ।
ପୁଣି ମୁଁ ଆସିନଥାନ୍ତି। ମୁଁ ସେତେବେଳେ କ'ଣ କହିଛନ୍ତି କହିଲେ, "ଭାଇ, ମୋ ଚାର୍ଜେସ୍ ନେବି।" ଦେଖିଲ ମେଘ, ଦେଖିଲ କେଉଁ ଭଳିଆ ମେଘ ପ୍ରେମ ଭାଇ?
ଭାଇ, ଏଇଠି ଅଛି, ଏଠି।
ହଁ, ସେଇଟା କହୁଛି ବା, ଏପଟ ସାଇଡ଼୍ରେ ମେଘ ଅଲଗା ପ୍ରକାର।
ଆଡ଼େ ନାହିଁ।
ଯାହା ହଉ, ଜାଗା ମୁଣ୍ଡରେ ପ୍ରୋବ୍ଲେମଟା ବାହାରିଲା ବୋଲି ସେମାନେ ଜାଣିପାରିଥିବେ କ'ଣ ହେଲା କ'ଣ ନାହିଁ, ନା କ'ଣ ପ୍ରେମ ଭାଇ? ତାହେଲେ ପୁଣି ନିକିମ ହେବାକୁ ପଡ଼ିଥାନ୍ତା।
କାମ ହେଇଯାଉ।
ଗାଡ଼ି ନେବାଟି ଏଥର ଚାଲି ଚାଲିଛି।
ଏଇଠି ଚାଲିବ।
ପ୍ରେମ ଭାଇ, ଏ ଗାଡ଼ିଟା ଦିନେ ନେଇ ମଉସା ଦୋକାନରେ ଲଗେଇବା।
ନେଇକି ଯାଏ, ମୁଁ ଯଦି ବସିକି ଯିବି ଆଗରେ, ସାମ୍ନାରୁ ଯିଏ ଦେଖିବ
ମାନେ ସେ କ୍ୟାମେରାରେ ବି ଜାଗା ହେଉନି ଫିଲ୍ଅପ୍ରେ, ଆଗକୁ ଯିବାକୁ ପଡ଼ିବ।
ଶୁଣୁ, ସାମ୍ନାରୁ ଯିଏ ଦେଖିବ କହିବ ଖାଲି ଗାଡ଼ିଟା ହଉଛି।
କେଡ଼େ ଗୋଟେ କାର୍ ବା।
ମୁଁ ଠିଆ ହେଇକି ବସିନି।
ପ୍ରେମ ଭାଇ ଟୋଟାଲ ଲୁଚି ଯାଉଛି ତାପରେ।
ଠିଆ ହେଇକି।
ତାକୁ ଚଲେଇବ ନା କାର୍ ଚଲେଇବ? ଏଇଟାକୁ ଚଲେଇବ ନା? ଗାଡ଼ି ଅଲଗା ପ୍ରକାର ହେଇଛି। ଆଉ ଏଇଠି ଦୁଇଟା ବକ୍ସ ପଡ଼ିଛି, ଗଲାବେଳକୁ ସ୍ତ୍ରୀକି ବସେଇକି ନେଇକି ଯିବ।
ଦି ଜଣ ଦି ସାଇଡରେ।
ଏପଟେ ଭାଉଜର ଜିନିଷପତ୍ର ରହିବ, I mean ତମ ସ୍ତ୍ରୀର, ଏପଟେ ତମର।
ଶାଳୀ।
ଏ ପିଲା ଶାଳୀ, ଶାଳୀ ନେବ, ଶାଳୀ ନେଲି ମଝିରେ ବସିବ, ତାର ଏଇଠି ରହିବ, ପଛରେ ଯୋଉଟା ଲାଗିବ ନା କ'ଣ କହୁଛ? ମୋତେ ଏଇଟା ସବୁଠୁ ବଢ଼ିଆ ଲାଗୁଛି, F900।
Only 14 lakhs .60।
ଯଦି ବର୍ଷା ଛାଡ଼ିଥାନ୍ତା ଆଜ୍ଞା ଚଲେଇଥାନ୍ତି, କିନ୍ତୁ ବର୍ଷା ହେଉଛି ବୋଲି ଚଲେଇ ହେଲାନି। ହଉ, ମୁଁ ଯାଉଛି, ବାଏ, ସନ୍ଧ୍ୟାରେ ଦେଖା ହେବା। ହଉ। ତ ଜଷ୍ଟ ଆସି ଘରେ ପହଞ୍ଚିଲି। ଟାଇମ୍ ହେଇଗଲାଣି 2:30 ହେଇଗଲାଣି। ଚାଲ ଖାଇଦେବା, ଖାଇବା ପଳେଇ ଆସିଲାଣି। ଭାତ, ଡାଲି, ଦହି ବାଇଗଣ, କଲରା, ପୋଟଳ। ହଁ, ଚାଲ। ତ ଅଲରେଡ଼ି ଫୋନ୍ ଆସିଲାଣି, ତ ଯିବାକୁ ପଡ଼ିବ। ଗାଡ଼ି ବାହାରିବ ଟିକେ ନାକୁ, କାମ ସାରିଦେବା। ଚାଲ, ଫୋନ୍ ଆଇଲା, ବାହାରି ପଡ଼ିବା। ଖିଆପିଆ ତ ଅଲରେଡ଼ି ଶେଷ। ଟାଇମ୍ ବର୍ତ୍ତମାନ ହେଇଗଲାଣି 3:30। ଆଇଲା ବେଳକୁ ପ୍ରେମ ଭାଇ ଘର ଆଡ଼େ ବର୍ଷା ହେଉଥିଲା, କିନ୍ତୁ ଆମର ଏଠି ବର୍ଷା ନାହିଁ ଟୋଟାଲି। ଗାଡ଼ି ମୋର ସବୁ ଓଦା ହେଇଯାଇଥିଲା ପ୍ରେମ ଭାଇ ଘର ପାଖେ।
ତ ସେଠି ବାହାରିଲା ବେଳେ ମୁଁ ଆଉ ଭିଡ଼ିଓ କରିପାରିଲି ନାହିଁ। କ'ଣ ପାଇଁକି ନା ଫାଷ୍ଟ ତ ମୁଁ ଦେଖିନି ସେ ଜାଗାଟା କେଉଁଠି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବାହାରି ପଳେଇ ଆଇଲି, ଯେଉଁଥିଫଳରେ କି ଆଉ ଭିଡ଼ିଓ ବନେଇ ପାଇଲି ନାହିଁ। ଏମିତି ସବୁ ଯିବ, ଆମେ ଆଉ ଯିବୁ କେଉଁ ପଟେ? ତମେ ମନ ଇଚ୍ଛା ଯିଏ ଯୁଆଡ଼େ ପାରୁଛନ୍ତି ପୁରେଇ ଦେଉଛନ୍ତି। ତ କାମ ସରିଗଲା, ଯେଉଁ କାମରେ ଯାଇଥିଲି ସେ କାମ ଅଲରେଡ଼ି ସରିଗଲା। ବର୍ତ୍ତମାନ ଫେରୁଛି। ସେଠି ଯାଇ ଗାଡ଼ି ଫାଡ଼ି ଥୋଇ ଦେଇ ପଳେଇ ଆସିବା କେଉଁଠିକି ନା ମଉସା ଦୋକାନଠି। ଚାଲ, ଗିଅର ପକେଇନି, ଆଡ଼େ କଥା ହଉସରେ ଏକ୍ସିଲେଟର ଦେଇ ସାରିଲିଣି। ଏତେ ଗୁଡ଼ା ଟ୍ରକ୍ କ'ଣ ସବୁ ଲାଇନ୍ରେ ଥୁଆ ହେଇଛି? 1, 2, 3, 4, 5, 6, 10ଟା 15ଟା ଖଣ୍ଡ ଟ୍ରକ୍ ଥୁଆ ହେଇଛି। ଆଉ ସବୁ ମୋରି ଏଗୁଡ଼ାକ। ତ ଜଷ୍ଟ ଆସି ପହଞ୍ଚିଲି ଏବେ କେଉଁଠି? ମଉସା ଦୋକାନଠି। ଆଉ ଟାଇମ୍ ହେଇଗଲାଣି କେତେଟା ନା 5:30।
ଖାଲି ଆଉଛି 5 ମିନିଟ୍ ବ୍ଲକ୍ କରିଦେଇ ପଳଉଛି।
ଆଉ ପହଞ୍ଚୁ ପହଞ୍ଚୁ ଦେଖିଲି ରାଜାଇ, ପ୍ରେମ ଭାଇ, ରୁଦ୍ର, ସୁଜିତ ସବୁ ପଳେଇ ଆଇଛନ୍ତି। ଇଏ ହେଉଛନ୍ତି ଆପଣମାନଙ୍କର ରାଜକୁମାର ବ୍ଲକ, ସିଏ ହେଉଛନ୍ତି ଆପଣଙ୍କର ମିଷ୍ଟର ମୋଟୋ।
ଛାଡ଼ିଦେଲ, ଅଧା କଥାଟା କରିଲ।
କ'ଣଟା?
ଛାଡ଼ିଦେଲ କ'ଣ?
ନା, ସବୁବେଳେ ଇଣ୍ଟ୍ରୋ ଦେଇ ହେବନି, ବୁଝିବା ଦରକାର ନା। ଆଉ ଯାହା ଇଣ୍ଟ୍ରୋ ଯାହା ପାଟିରେ ଶୋଭା ପାଇବ, ମୁଁ ସବୁବେଳେ କହେ ଠିକ୍ କି? ଆଉ ଇଏ ହେଉଛନ୍ତି ସୁଜିତ କୁମାର।
ନାଇଁ, ମତେ ଗୋଟେ ଗୀତଟା ଭଲ ଲାଗେ, କଣ କହିଲ? ଭରିଦେ ସବୁରି କଳସ।
ସେ ତିନିଟା ପାର୍ଟରେ, ଗୋଟେ ପାର୍ଟରେ ନୁହଁ।
କଳସ କହିଲା ବେଳକୁ ବାଥରୁମ।
ହଁ, ତିନିଟା ପାର୍ଟ ବା, ତିନିଟା ପାର୍ଟରେ।
ଗୋଟେ ପାର୍ଟରେ।
ଆଉ ତମର ତୋର ତ ଆକାଉଣ୍ଟ ନାହିଁ, କ'ଣ କହିବି? ତମର ସ୍ନାକ୍ସ ଭେରାଇଟି ଷ୍ଟୋର ନା କ'ଣ? ଆଙ୍କର ବିଷ୍ଣୁ ଭେରାଇଟି ଷ୍ଟୋର।
ବାପାର ପ୍ରମୋସନ କରୁଛନ୍ତି।
ତ ଜଷ୍ଟ ଏବେ ଆସି ପହଞ୍ଚିଲି କ୍ଲିନିକରୁ କେଉଁଠି ନା ରୁମ୍ରେ। ତ ଆସିଲା ବେଳକୁ ରାହୁଲ ସବୁ ଥୋଇ ଥାଇ ଦେଇ ପଳେଇଛି। କହିଲା ବସି ପିଆଜ ଫିଆଜ କାଟ, ଚିକେନ୍ ଟିକେ କରିବା। କହିଲେ ହଉ ଆସ କରିବା, ଆଉ ଚିକେନ୍ଟା ହେବ। ଆଉ ଚାଲ କଟାକଟି କରିଦେବା ପିଆଜ, ନହେଲେ ଆସିଲେ ପୁଣି କାଉ କାଉ ହେବ। ଇଆଡ଼େ ଆମର ରୋଷେଇ ଚାଲିଛି, କିନ୍ତୁ ସିଆଡ଼େ ବର୍ଷା ପୁରା ଅଲଗା ପ୍ରକାର, ମାନେ ବର୍ଷା ପୁରା କହିଲେ ନ ସରେ। ପଲସର ବାହାରେ ଟୋଟାଲି ଓଦା ହେଉଛନ୍ତି। ହଁ, ବନ୍ୟା ହେଇଗଲାଣି ଦେଖିଲା। ପଲସର ତାର ଏଠି ବସି ଓଦା ହେଉଛନ୍ତି। ବଢ଼ିଆ ବର୍ଷା। ତାହେଲେ ଚାଲ ଗାଧେଇବା ବର୍ଷାରେ। ଗାଡ଼ିଟି ଯେଉଁ କାଦୁଅ ମାଦୁଅ ହେଇଥିଲା ଧୋଇ ହେଇଗଲା, ଟିକେ ଭଲ ହେଲା ଏଥର। କ'ଣ ଲେଖା ହେଇଛି? ନେକେଡ଼ା ଉଲ୍। ଟାଇମ୍ ହେଇଗଲା 12ଟା, କିନ୍ତୁ ଆମର ଅଲରେଡ଼ି ଖିଆପିଆ ଟୋଟାଲି ଶେଷ, ସବୁ ପୋଛା ପୋଛି ସରିଲାଣି। ବର୍ଷା ଛାଡ଼ିବାର ନାଁ ଧରୁନି, ତ ସେମିତି ଚାଲିଛି। କ'ଣ ଆଉ କରିବି? ବର୍ଷା ଛାଡ଼ିଥିଲେ ଯାଇଥାନ୍ତି ଟିକେ ଝାରପଡ଼ା। ବର୍ଷା ତାର ଚାଲିଛି ସେମିତି ନକମ। ଚାଲ ଶୋଇପଡ଼ିଆ। ଯେଉଁ ଭଳିଆ ବର୍ଷାଟା ହେଇଛି, ଏ ବର୍ଷା ପାଗରେ ମାନେ ନିଦ ପୁରା ଅଲଗା ପ୍ରକାର ହେବ। ଯେଉଁମାନଙ୍କୁ ନିଦ ଅଲଗା ପ୍ରକାର ହେଇଥିବ, ଟିକେ କମେଣ୍ଟ କରି ମୋତେ କହିଦେଇଥିବେ।